ପ୍ରସ୍ତାବିତ ପଦ୍ମପୁର ଜିଲ୍ଲାରେ ନ ମିଶିବା ଦାବିରେ ଆନ୍ଦୋଳନ। ବିଜେପୁର ବ୍ଲକ ବାସୀ ଏହି ଆନ୍ଦୋଳନ କରିଛନ୍ତି। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପୁର ବରିଷ୍ଠ ନାଗରିକ ମଞ୍ଚ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯାଉଛି। ଏଥିପାଇଁ ବନ୍ଦ ରହିଛି ଗାଡ଼ି ଚଳାଚଳ ଓ ଦୋକାନ ବଜାର। ବିଜେପୁରବାସୀ କହିଛନ୍ତି, ଏବେ ଜିଲ୍ଲା ସଦର ମହକୁମା ବରଗଡ଼ ବିଜେପୁର ନିକଟରେ ଅଛି। ଯଦି ପ୍ରସ୍ତାବିତ ପଦ୍ମପୁର ଜିଲ୍ଲାରେ ବିଜେପୁର ବ୍ଲକକୁ ମିଶାଯାଏ, ତେବେ ଲୋକଙ୍କ ଅସୁବିଧା ହେବ। ପ୍ରତିନିଧି ଧର୍ମଦତ୍ତ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଧର୍ମଦତ୍ତ, ବର୍ତ୍ତମାନ ଇଏ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଠି ପଦ୍ମପୁର ଜିଲ୍ଲାରେ ନ ମିଶିବା ଦାବିରେ ଇଏ ଆନ୍ଦୋଳନ କରାଯାଉଛି, 12 ଘଣ୍ଟିଆ ଆନ୍ଦୋଳନ, ସକାଳ 6ରୁ ସନ୍ଧ୍ୟା 6। ଆନ୍ଦୋଳନର ପ୍ରଭାବ କେମିତି ଦେଖୁଛନ୍ତି? ବନ୍ଦର ପ୍ରଭାବ ବର୍ତ୍ତମାନ କେମିତି ରହିଛି ଏବଂ ପ୍ରମୁଖ ଦାବି ସେମାନଙ୍କର କଣ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଯେଭଳି ଭାବରେ ପଦ୍ମପୁର ଜିଲ୍ଲା ହେବ ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ସବୁଠାରୁ ବଡ ସମସ୍ୟା ବର୍ତ୍ତମାନ ହେଉଛି ଯୋଉ ବିଜେପୁରକୁ ବର୍ତ୍ତମାନ ପଦ୍ମପୁରରେ ମିଶାଯିବ ବୋଲି ଗୋଟେ ଚର୍ଚ୍ଚା ଯୋଉ ହଉଛି, ତାକୁ ବିଜେପୁର ବାସିନ୍ଦା ସମ୍ପୂର୍ଣ୍ଣ ଭାବେ ମନା କରୁଛନ୍ତି। ସେମାନେ ପଦ୍ମପୁର ଜିଲ୍ଲାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଯଦି ପଦ୍ମପୁର ଜିଲ୍ଲା ହୁଏ ସେମାନେ ପଦ୍ମପୁରରେ ମିଶିବେ ନାହିଁ ବୋଲି ରୋକଠୋକ ପୂର୍ବରୁ ମଧ୍ୟ ମନା କରିସାରିଛନ୍ତି। ଏବଂ ଏହାର ପ୍ରତିବାଦରେ ଯଦି ଆଗକୁ ପଦ୍ମପୁର ଜିଲ୍ଲା ହୁଏ ଆଉ ବିଜେପୁରବାସୀଙ୍କୁ ମିଶାଯାଏ, ସେଥିପାଇଁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବରିଷ୍ଠ ନାଗରିକ ମଞ୍ଚ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି ଏବଂ ତାଙ୍କର ଗୋଟିଏ କଥା ରହୁଛି କି ଆମେ ପଦ୍ମପୁର ସାଙ୍ଗରେ ମିଶିବୁନି। ଦେଖନ୍ତୁ, କାରଣ ପଦ୍ମପୁର ଯେତେବେଳେ ନୂଆ ଜିଲ୍ଲା ହେବ, ବର୍ତ୍ତମାନ ପଦ୍ମପୁର ତ ଜିଲ୍ଲା ହେଇନି, କାରଣ ଗୋଟେ ହାଇକୋର୍ଟ ଝଟକା ମଧ୍ୟ ଲାଗିସାରିଛି। ରାଜ୍ୟ ସରକାର ଯେତେବେଳେ ଡିକ୍ଲେୟାର ମଧ୍ୟ କରିଥିଲେ ପୂର୍ବରୁ, କିନ୍ତୁ ଜିଲ୍ଲା ନ ହେବା ପୂର୍ବରୁ ଇଏ ଗୋଟେ ବିବାଦ ଆରମ୍ଭ ହୋଇସାରିଲାଣି। ଏବଂ ଦେଖନ୍ତୁ, ଯେତେବେଳେ ବରପାଲି କଥା କୁହନ୍ତୁ ବା ବିଜେପୁର କଥା କୁହନ୍ତୁ, ସେମାନେ ବରଗଡ଼ର ବର୍ତ୍ତମାନ ବରଗଡ଼ ରହିଛନ୍ତି ଏବଂ ବରଗଡ଼ ସେମାନଙ୍କୁ ଯେହେତୁ ପାଖ ହେଉଛି, ଯିବା ଆସିବା କଥା କୁହନ୍ତୁ, କୋର୍ଟ କଚେରୀ କଥା କୁହନ୍ତୁ, ମେଡିକାଲ ସେବା କଥା କୁହନ୍ତୁ, ସବୁଥିରେ ପାଖାପାଖି 30ରୁ 35 କିଲୋମିଟର ସେମାନେ ଯା ଆସ କଲେ ତାଙ୍କର ସମସ୍ୟାର ସମାଧାନ ହେଉଛି। କିନ୍ତୁ ଯଦି ବର୍ତ୍ତମାନ ପଦ୍ମପୁର ଜିଲ୍ଲା ହୁଏ, ସେମାନଙ୍କୁ 70ରୁ 80 କିଲୋମିଟର ଯିବାକୁ ପଡିବ, ଆଉ ଯାହାକୁ ସେମାନେ ସିଧାସଳଖ ଭାବରେ ବିରୋଧ କରୁଛନ୍ତି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ୟାକୁ ନେଇକି ବର୍ତ୍ତମାନ ଆଇନ ଶୃଙ୍ଖଳା ଦୃଷ୍ଟିରୁ କେମିତି ବ୍ୟବସ୍ଥା ଦେଖୁଛନ୍ତି? ଇଏ 12 ଘଣ୍ଟିଆ ବନ୍ଦର ପ୍ରଭାବ ଯଦିଓ ଯାହା ଆପଣ କହୁଥିଲେ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ କଥା କହିବା, ଆଇନ ଶୃଙ୍ଖଳା ପରିସ୍ଥିତି କହିବା, ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯୋଉ ବରିଷ୍ଠ ନାଗରିକ ମଞ୍ଚ ଏବଂ ସେ ସ୍ଥାନୀୟ ଅଞ୍ଚଳର ଯୋଉ ବାସିନ୍ଦାମାନେ ରହୁଛନ୍ତି, ଏ ବନ୍ଦକୁ ସମର୍ଥନ କରୁଛନ୍ତି ଏବଂ ସେମାନେ କହିଛନ୍ତି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ। ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଲେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଯୋଉ ଜାଗାରେ ପିକେଟିଂ କରୁଛନ୍ତି ସମସ୍ତ ସ୍ଥାନରେ ପୋଲିସକୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ପୋଲିସ ମଧ୍ୟ କଡ଼ା ନଜର ରଖିଛି କି କିଭଳି ଭାବରେ ଏ ଧାରଣା ପ୍ରତିବାଦ ଯୋଉ କରୁଛନ୍ତି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ହେବ। କିନ୍ତୁ ବରିଷ୍ଠ ନାଗରିକ ଯୋଉ ମଞ୍ଚ ରହିଛନ୍ତି ତାଙ୍କର କହିବା କଥା, ଆମେ ଜିଲ୍ଲାକୁ ସ୍ୱାଗତ କରୁଛୁ, କିନ୍ତୁ ଯେତେବେଳେ ପ୍ରକୃତିରେ ଆଗକୁ ଯଦି ଜିଲ୍ଲା ହୁଏ ପଦ୍ମପୁର ଏବଂ ତାଙ୍କୁ ଯଦି ଜୋର ଜବରଦସ୍ତ ପଦ୍ମପୁର ସହିତ ମିଶାଇ ଦିଆଯିବ, ତାହେଲେ ସେମାନେ ଏହାକୁ ବିରୋଧ କରିବେ ଏବଂ ଆଗକୁ ମଧ୍ୟ ଏହାର କଡ଼ା ପ୍ରତିବାଦ କରାଯିବାକୁ ସେମାନେ ଚେତାବନୀ ଦେଇଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଚେତାବନୀ ଯଦିଓ ଧର୍ମଦତ୍ତ ଦିଆଯାଇଛି ଏବଂ ବନ୍ଦ ପାଳନର ପ୍ରଭାବ ମଧ୍ୟ ଯାହା ଆପଣ କହିଲେ ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଧନ୍ୟବାଦ ଧର୍ମଦତ୍ତ ପାଢ଼ୀ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।